ସାହାରା ମାଗୁଛି ଅସହାୟ ପିଙ୍କି। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀର ମାନ୍ୟତା ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ଜଣେ ମହିଳା। ତାଙ୍କ କହିବା କଥା, ସେ ଜଣେ ନିମ୍ନ ଜାତିର ମହିଳା ବୋଲି ତାଙ୍କ ସ୍ୱାମୀ ଅଶୋକ କୁମାର ଦାସ ତାଙ୍କୁ ଭଡ଼ା ଘରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛନ୍ତି। ଭଲ ପାଇ 7 ବର୍ଷ ତଳେ ବୈଦିକ ରୀତିନୀତି ଅନୁଯାୟୀ ନୟାଗଡ଼ ସ୍ଥିତ ତାରିଣୀ ମନ୍ଦିରରେ ସେ ତାଙ୍କୁ ବିବାହ କରିଥିଲେ। ଅଶୋକ ଜଣେ ବ୍ରାହ୍ମଣ ଜାତିର ଏବଂ ପିଙ୍କି ବେହେରା ଜଣେ ନିମ୍ନ ଜାତିର ଝିଅ ହୋଇଥିବାରୁ ଉଭୟ ଘରେ ନ ରହି ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିଲେ। କିନ୍ତୁ କୌଣସି କାରଣରୁ ଅଶୋକ ଜୁନ୍ ମାସ 13 ତାରିଖରୁ ତାଙ୍କୁ ଭଡ଼ା ଘରେ ଛାଡ଼ିଦେଇ କେଉଁଆଡ଼େ ଚାଲିଯାଇଛନ୍ତି। ପୀଡ଼ିତା ଜଣକ ପ୍ରଥମେ ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ଏହାକୁ ଗୁରୁତ୍ୱ ଦେଇନଥିଲେ। ପୀଡ଼ିତା ଦୀର୍ଘ 5 ମାସ ଅପେକ୍ଷା କରିବା ପରେ ନିରାଶ ହୋଇ ପୋଲିସ ପ୍ରଶାସନ ଉପରୁ ଭରସା ତୁଟେଇ ଦେଇ ନିଜର ହକ୍ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ।
ମାନେ କିଛି କୁହା ନାହିଁ, କିଛି ନାହିଁ, ପୁରା ହାରାମ ଭଳିଆ ଆସିଛି। ମୋ ବଡ଼ ବାପାର ଦେହ ଖରାପ, ମେଡିସିନ ନେଇକି ଯାଉଛି, କିନ୍ତୁ କିଛି ମାନେ କୌଣସି ପ୍ରକାର ଇଏ ନାହିଁ। ଆସିକିନି ତାପରେ ତ ଲୁଚିଛି। ଆଉ ମତେ ସନ୍ଧ୍ୟା ବେଳକୁ ଫେରିବ କହିକିନା ଫେରିନି। ମିସିଂ କେସ୍ ଚାଲିଥିଲା, ମିସିଂ ଲୋକ ବି ଇନଭଲ୍ଭ ରହିଲେ 2016 ଫେବୃଆରୀ 17 ତାରିଖ। କିନ୍ତୁ ତା ଯୋଉ ଏବେ ଏମାନେ କହୁଛନ୍ତି କି ଆମେ ତାକୁ ଚିହ୍ନିନୁ କି ଜାଣିନୁ। ପିଲା ବାହାଘର ପୂର୍ବରୁ ବି ତା ମାଆଙ୍କୁ ବି କହିଥିଲା, ମା ତୁ ଚଳିପାରିବୁ ତ, ତୁ ଚଳିପାରିବୁ, ଏଟା କରିପାରିବୁ, ସେଟା କରିପାରିବୁ।
ପୀଡ଼ିତାଙ୍କ କହିବା ଅନୁଯାୟୀ ତାଙ୍କ ଘର ଅନୁଗୁଳ ଏବଂ ସେ 7 ବର୍ଷ ହେଲା ସ୍ୱାମୀଙ୍କ ପାଖରେ ରହୁଥିଲେ। 7 ବର୍ଷ ମଧ୍ୟରେ ସେ 4 ଥର ଅନ୍ତଃସତ୍ତ୍ୱା ମଧ୍ୟ ହୋଇଥିଲେ, କିନ୍ତୁ ତାଙ୍କ ସ୍ୱାମୀ ବାରମ୍ବାର ଗର୍ଭ ନଷ୍ଟ କରୁଥିଲେ। ଯଦି ପୀଡ଼ିତା ଜଣକ ନ୍ୟାୟ ନ ପାଆନ୍ତି, ତେବେ ସେ ସ୍ୱାମୀ ଘର ଆଗରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଏଥିପାଇଁ ତାଙ୍କ ସ୍ୱାମୀ ଏବଂ ସ୍ୱାମୀଙ୍କ ପରିବାର ଲୋକେ ଦାୟୀ ରହିବେ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.